ସୋ ଭାଇ ଦେଖ, ଇଏ ହେଲେ ସମ୍ପାତି ଚଢ଼େଇ, ଯିଏକି ଜଟାୟୁଙ୍କର ଭାଇ, ବଡ଼ ଭାଇ। ତ ଭାଇ ଦେଖ, ସେ ସମ୍ପାତି ଯିଏକି ଏଇଠି ମନ୍ଦିର ଅଛି, ସେଇ ସମ୍ମୁଖରେ ଆସି ଛିଡ଼ା ହେଇଛନ୍ତି ବର୍ତ୍ତମାନ। So hello everyone, welcome back to a new video. ଭାଇନେ, କେମିତି ଅଛନ୍ତି ସମସ୍ତେ? ସୋ ମୁଁ ଆପଣଙ୍କ ସେଇ ପ୍ରିୟ ବ୍ଲଗର ଦେବାଶିଷ, ତ ଯିଏକି ପୁରା ସିଧା ଭାଇ ପୁରୀରୁ ଭିଡ଼ିଓ କରୁଛି ବର୍ତ୍ତମାନ। ତ ଭାଇ ଏଠି ହେଉଛି ମା ଦୁର୍ଗାଙ୍କର ମାନେ ବିଜୟା ଦଶମୀ ଯେମିତିକି ଥିଲା କାଲି, ସେମିତିକା ଆଜି ହେଉଛି ତାଙ୍କର ଏକାଦଶୀ ବି ମାନେ ଏଠି ସବୁ ପାଳୁଥିଲେ। ତ ଆଜି ଭାଇ ଗୋସାଣୀ ଯାତ୍ରା ଅଛି ରାତି ବେଳାଟାରେ। ତ ଦେଖୁଛି ଭାଇ ଦେଖ, ଅଲଗା ପ୍ରକାର ପୁରା ଭିଡ଼ ହେଇଛି, ଯେମିତିକା ରଥ ଏକା ଯେମିତିକା ଗୋଟେ ପର୍ବ ହେଲେ ଯେମିତିକା ଭିଡ଼ ହୁଏ, ସେମିତିକା ପୁରା ଶ୍ରୀମନ୍ଦିର ସାମ୍ନାରେ ପୁରା ଭିଡ଼ ହେଇଛି। ଏବଂ ଚଲ ବର୍ତ୍ତମାନ ସେଇ ଭିଡ଼କୁ ମୁଁ ଯାଉଛି ଏବଂ ସେଇଠି ବହୁତ ସାରା ମାନେ ଏ ଆଖପାଖ ଅଞ୍ଚଳର ପୁରା ଯେତେ ସାରା ମୂର୍ତ୍ତି ସବୁଗୁଡ଼ା ଆସି ସେଇଠି ପୁରା ଏକଜୁଟ ହେଇଛି, ପୁରା ରୁଣ୍ଡ ହେଇଛି। ଏବଂ ତାପରେ ତାର ପୁରା ଅଲଗା ଅଲଗା କାର୍ଯ୍ୟକ୍ରମ ହେବ ଏବଂ ପୁରା ରାତିରେ ଅର୍କେଷ୍ଟ୍ରା ଏକା ବି ହେବ ବୋଧେ, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ହେଇଛି। ତ ଚଲ ଦେଖାଉଛି କ'ଣ କ'ଣ ସବୁ ଏଠି ସିଷ୍ଟମ୍ ବର୍ତ୍ତମାନ ହେଇଛି ଏବଂ କେମିତିକା ଗୋସାଣୀ ଯାତ୍ରା ଏଠି ପାଳନ କରାଯାଉଛି। ତ ଚଲ ଦେଖାଉଛି ମୁଁ, ବହୁତ ସାରା ମୂର୍ତ୍ତି ହେଇଛି, ବହୁତ ସାରା ଦେଖେଇମି। ତ ଚଲ, ପ୍ଲିଜ୍ ସବସ୍କ୍ରାଇବ୍ କର ଯଦି ଦେଖୁଛ ଏବଂ ଗୋଟେ ଲାଇକ୍ କର ଭିଡ଼ିଓକୁ ଏବଂ ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେତେ ପାରିବେ ଭିଡ଼ିଓକୁ ପୁରା ସେୟାର କର ସାଙ୍ଗମାନଙ୍କ ସହ, ଠିକ୍ ଅଛି? ତ ଚଲ ବର୍ତ୍ତମାନ ଦେଖୁଛି କେମିତିଆ ଗୋସାଣୀ ଯାତ୍ରା ଏଠି ପାଳନ ହେଉଛି। ତ ଚଲ ମୁଁ ଯାଉଛି ଆଗକୁ, ଠିକ୍ ଅଛି? ସୋ ଭାଇ ଯେମିତି ଦେଖିପାରୁଥିବ ପୁରା ଏଇଟା ଶ୍ରୀମନ୍ଦିର ସାମ୍ନାରେ ଭିଡ଼ ପୁରା ଅଲଗା ପ୍ରକାର ଏବଂ ପୁରା ଲାଇଟ୍ ଫାଇଟ୍ ରାତିରେ ମୋର ମୋବାଇଲଟାରେ ସେମିତିକା ଜଣାପଡ଼ୁଛି। ଚଲ ପାଖରୁ ଆହୁରି ଦେଖୁଛି କେମିତିକା କେମିତିକା ସବୁ ମାନେ ମୂର୍ତ୍ତି ସବୁ ଏଠି ଆସି ଏକତ୍ରିତ ହେଇଛି ଏବଂ ପୁରା ଅଲଗା ପ୍ରକାର ଏଠି ଭିଡ଼ ହେଇଛି। ତ ଶ୍ରୀମନ୍ଦିରଟା ସେଇଠି ଅଛି, ଦେଖିପାରୁଥିବ। ଏଇଟା ଭାଇ ରାତିରେ ମୋର ଏମିତିକା ଭିଜୁଆଲ୍ ଆସୁଛି, ନହେଲେ ଭାଇ ଦିନରେ କରିଥିଲେ ଆହୁରି ଭଲ ହେଇଥାନ୍ତା। ତ ଚଲ ମୁଁ ଦେଖିବାକୁ ଟ୍ରାଏ କରି ଫେରି ଭଲ କିନା। ତ ଚଲ ମୁଁ ପାଖକୁ ଯାଉଛି, ଠିକ୍ ଅଛି? ଆଉ ମେଢ଼ ବି ବର୍ତ୍ତମାନ ବାନ୍ଧା ହେଇଗଲାଣି, ତ ପାଖକୁ ଯାଇ ମୁଁ ଦେଖୁଛି, ଠିକ୍ ଅଛି? ସୋ ଭାଇ ମୁଁ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଅଛି। ତ ଗରୁଡ଼ ମାନେ ଯିଏକି ଦେବତା, ତ ତାଙ୍କର ଗୋଟେ ଏଇଠି ମୂର୍ତ୍ତି କରାଯାଇଛି ଏବଂ ପୁରା ବଢ଼ିଆ ରକ। ତ ସିଏ ଗଲେ ତାଙ୍କ ପଛରେ ଆଉ ସବୁ ମୂର୍ତ୍ତି ହେଇଛି, ତ ସେଇଟା ଦେଖାଉଛି, ଦେଖ ବର୍ତ୍ତମାନ। ତ ଗରୁଡ଼ ଦେବତା କେମିତି ଦେଖ। ସୋ ଭାଇ ଦେଖ, ଇଏ ହେଲେ ସମ୍ପାତି ଚଢ଼େଇ, ଯିଏକି ଜଟାୟୁଙ୍କର ଭାଇ, ବଡ଼ ଭାଇ। ତ ଭାଇ ଦେଖ, ସେ ସମ୍ପାତି ଯିଏକି ଏଇଠି ମନ୍ଦିର ଅଛି, ସେଇ ସମ୍ମୁଖରେ ଆସି ଛିଡ଼ା ହେଇଛନ୍ତି ବର୍ତ୍ତମାନ। ଇଏ ହେଲେ ସେ ସମ୍ପାତି ଚଢ଼େଇ, ଯିଏକି ଭାଇ ଜଟାୟୁଙ୍କ ବଡ଼ ଭାଇ। ତ ଦେଖୁଛି କେମିତିଆ ଦେଖ। ହଁ, ପୁରା ଗୋଲ୍ଡେନ ଗୋଲ୍ଡେନ କଲର ପୁରା କରାହେଇଛି ସମ୍ପାତି ଚଢ଼େଇଙ୍କୁ। ଏଇଠି ଦେଖିବାର ତ ମନ୍ଦିରଟା। ଆଚ୍ଛା, ଏଇଟା କୋଉ ମନ୍ଦିର କି ଭାଇ? ଏଇଟା କୋଉ ମନ୍ଦିର କି?
ଏଇଟା ମନ୍ଦିର ନୁହଁ, ଏଇଟା ହଉଛି ସାତବଖରା ଜାଗା। ଏଇଟା ରାଜାଙ୍କ ନଅର ଏଇଟା।
ଆଚ୍ଛା, ଏଇଟା ରାଜାଙ୍କ ନଅରଟା, ଯୋଉଠିକି ସେ ସମ୍ପାତି ଚଢ଼େଇ ନା ସମ୍ପାତି ଚଢ଼େଇ।
ଅଷ୍ଟବୀରଙ୍କୁ ଲଙ୍କାର ମାର୍ଗ ଦେଖୁ।
ଆଚ୍ଛା, ସମ୍ପାତି ଚଢ଼େଇ ଅଷ୍ଟବୀରଙ୍କୁ ଲଙ୍କାର ମାର୍ଗ ଦେଖାଉଛନ୍ତି ଏଇଠି। ଏଇଟା ହେଲା ସେଇ ରାଜାଙ୍କ ନଅର। ତ ତାରି ସମ୍ମୁଖରେ ଆସି ପୁରା ଛିଡ଼ା କରାଯାଇଛି। ୟା ପଛରେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି ଆଜି। ଗୋଟେ ଆଜି ପୁରା ଉତ୍ସବ ପରିକା ମାହୋଲ ଏଠି ହେଇଛି। ସୋ ଭାଇ ସମ୍ପତ୍ତି ଚଢ଼େଇ ଯିଏକି ଜଟାୟୁଙ୍କର ଭାଇ, ତ ତାଙ୍କର ଯେଉଁ ମୂର୍ତ୍ତିଟାକୁ ପୁରା କାନ୍ଧରେ କାନ୍ଧେଇ ନେଉଛନ୍ତି ସମସ୍ତେ। ତ ଯେଉଁଟାକି ବହୁତ ହି ବଢ଼ିଆ, ପୁରା ଆଟ୍ରାକ୍ଟିଭ ପୁରା ହେଇଛି ଏଠି ଦୃଶ୍ୟଟା। ଏବଂ ଏଠି ପୁରା ଯେମିତିକା ଭିଡ଼ ହେଇଛି, ଯେମିତିକା କ୍ରାଉଡେଡ଼ ହେଇଛି, ଯେମିତିକା ଗୋଟେ ଉତ୍ସବ ପରିକା ଏଠି ପୁରା ଫିଲ୍ ହେଉଛି, ପୁରା ମାହୋଲଟା ହେଇଛି। ତ ଯେଉଁ ନଅର ଆଗରେ ସେ ବର୍ତ୍ତମାନ ସମ୍ପତ୍ତି ଚଢ଼େଇକୁ ଛିଡ଼ା କରିଥିଲେ, ସେଇଟା ହେଉଛି ମାନେ ଏଠାକାର ରାଜାଙ୍କର ନଅର, ଯେଉଁଠିକି ମାନେ ସେ ସମ୍ପତ୍ତି ଚଢ଼େଇ ଉପରେ ଆଠ ମାନେ ବସିଛନ୍ତି। ତ ଆଠ ଜଣ ବସିଛନ୍ତି, ଯେଉଁମାନଙ୍କୁ ସେ ସମ୍ପାତି ଚଢ଼େଇ ଲଙ୍କାର ପଥ ଦର୍ଶ ଦେଖାଉଛି। ମାନେ ଏଇଟା ଯାହା ଶୁଣିବା କଥା ସେମାନଙ୍କ ଠାରୁ, ଏଠି ପୁରୀବାସୀଙ୍କ ଠାରୁ। ତ ଯାହା ହଉ, ଏଇଠି ମୁଁ ଦେଖ ଆଉ ମୂର୍ତ୍ତି ଗୁଡ଼ା ଯେଉଁଗୁଡ଼ା କି ଏଇ ସମ୍ପାତି ଚଢ଼େଇ ପରେ ସେଗୁଡ଼ାକ ଆସିବ। ମାନେ ମା ଦୁର୍ଗା ଯିଏକି ଦଶଭୁଜା, ତାଙ୍କୁ ମାନେ ଲଙ୍କାର ରାସ୍ତା ଦେଖାଉଛି ଏଇ ସମ୍ପାତି ଚଢ଼େଇ। ତ ଚଲ ମୁଁ ସେଇ ଦଶଭୁଜାଙ୍କର ଆଉ ମାନେ ମୂର୍ତ୍ତି ଗୁଡ଼ା ଯେଉଁ ଅଛି ସେଗୁଡ଼ା ଦେଖାଉଛି, ଠିକ୍ ଅଛି? ଏଇ ରାଜାଙ୍କ ନଅର ଆଗରେ ସେ ସମ୍ପାତି ଚଢ଼େଇ ଯିଏକି ଜଟାୟୁଙ୍କ ଭାଇ ସେ ଅଛି। ତ ମାନେ ବହୁତ ହି ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ରହିଛି। ଏବଂ ସେ ଯେଉଁ ସେ ଅଷ୍ଟ ସେ ମାନେ ଅଷ୍ଟ ଜଣ ଯେଉଁ ତାଙ୍କୁ ଚଲାଉଛନ୍ତି ସେ ସମ୍ପାତି ଚଢ଼େଇକୁ, ତାଙ୍କୁ ଲଙ୍କାର ରାସ୍ତା ଦେଖାଉଛି। ଏବଂ ଏଇଠି ମୁଁ ଆସି ପହଞ୍ଚି ଯାଇଛି, ଯେଉଁଠିକି ମା ଦଶଭୁଜାଙ୍କର ବହୁତ ଗୁଡ଼ା ମାନେ ପ୍ରତିରୂପ ଏଇଠି ମାନେ କରାଯାଇଛି ଏବଂ ଏଇଠି ଅଛି। ତ ଯେଉଁଗୁଡ଼ା କି ସେ ସମ୍ପାତି ଚଢ଼େଇ ପଛରେ ଯିବେ। ତ ଦେଖୁଛି, ଦେଖ ବହୁତ ହି ସୁନ୍ଦର ସୁନ୍ଦର ଏଠି ଭ୍ୟୁ ହେଇଛି, ପୁରା ଅଲଗା ପ୍ରକାର ମେଢ଼ ବାନ୍ଧା ହେଇଛି। ତ ଦେଖାଉଛି ଦେଖ, ଠିକ୍ ଅଛି? ତ ଏଇଠି ଦେଖ, ଇଏ ମା ଦଶଭୁଜାଙ୍କର ଗୋଟେ ଭାଇ ପ୍ରତିରୂପ କରାହେଇଛି, ବହୁତ ହି ସୁନ୍ଦର ଯେଉଁଟା ହେଇଛି। ତାଙ୍କ ମୁହଁକୁ ଭାଇ ଲାଇଟ୍ ପକାଇ ଦେଇଛନ୍ତି, ଯେଉଁଥିପାଇଁ କି ପୁରା ଚକଚକ କରୁଛି। ସେଇଠୁ ସାଇଡ଼୍ରେ ଏପଟେ ଦେଖ, ମାନେ ସେଇ ମା ଦଶଭୁଜାଙ୍କର ଆଉ ଅଲଗା ଅଲଗା ପ୍ରତିରୂପ ସବୁ ଅଛି। ତ ଦେଖୁଛି ଦେଖ, ଇଏ ଆଉ ଗୋଟିଏ ତା ଭିତରୁ ଏବଂ ଆଉ ଗୋଟେ ଏଇଠି ଅଛି, ଆହୁରି ବହୁତ ହି ସୁନ୍ଦର ହେଇଛି ଏଇଟା, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍।
ମା ଦଶଭୁଜାଙ୍କର ପୁରା ମେଢ଼ କରିକି ଏଇଟା ଲଗା କରାଯାଇଛି। କେମିତି ଲାଗୁଛି କମେଣ୍ଟ କରିବ। ଯଦି ଭଲ ଲାଗୁଛି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଫୁଲ୍ ୱାଚ୍ କର, ଠିକ୍ ଅଛି? ଯଦି ଭଲ ଲାଗୁଛି ତ ଦେଖ ଭାଇ, ଯୋଉଟାକି ବହୁତ ହି ବଢ଼ିଆ ହେଇଛି। ଏପଟେ ସମ୍ପାତି ଚଢ଼େଇ ଯାଉଛି, ଦେଖ ଦେଖ ଟଙ୍କାର ରାସ୍ତା, ସେଇ ସମ୍ପାତି ଚଢ଼େଇ ଜଟାୟୁଙ୍କର ଭାଇ ଦେଖାଉଛି ବର୍ତ୍ତମାନ। ଏପଟେ ଦେଖ, ମୁଁ ଦେଖାଉଛି, ଦେଖ, ଠିକ୍ ଅଛି? ସମ୍ପାତି ଚଢ଼େଇକୁ ଦେଖ ଦେଖ, ଏ ଦେଖ ସେ ସମ୍ପାତି ଚଢ଼େଇ, ତା ସମ୍ମୁଖରେ ପୁରା ଗୋଟେ ଉତ୍ସବ ପରିକା ଟିକେ ହେଉଛି। ସମ୍ପାତି ଚଢ଼େଇ ବର୍ତ୍ତମାନ ଦେଖ, ଅଷ୍ଟମହାସିଦ୍ଧି ତାପରେ ସବାରି କରୁଛନ୍ତି ଏବଂ ଦେଖ ସମ୍ପାତି ଚଢ଼େଇକୁ ବର୍ତ୍ତମାନ କାନ୍ଧେଇ ନେଉଛନ୍ତି। ଏଇ ହେଉଛି ସେ ସମ୍ପାତି ଚଢ଼େଇ, ଜଟାୟୁର ଭାଇ ସମ୍ପାତି ଚଢ଼େଇ, ଯାହାକୁ ବର୍ତ୍ତମାନ କାନ୍ଧେଇ ନେଉଛନ୍ତି। ତ ରାଜାଙ୍କ ନଅରରୁ ବର୍ତ୍ତମାନ ସମ୍ପାତି ଚଢ଼େଇକୁ ଜଟାୟୁର ଭାଇକୁ ବର୍ତ୍ତମାନ କାନ୍ଧେଇ କାନ୍ଧେଇ ମନ୍ଦିର ସମ୍ମୁଖକୁ ଆଣିଛନ୍ତି। ତ ଦେଖାଉଛି ଦେଖ, ବହୁତ ହି ବଢ଼ିଆ ଭିଉ ଏଠି ଆସିଛି। ତ ଦେଖାଉଛି ଦେଖ, ଠିକ୍ ଅଛି? ତ ମନ୍ଦିର ସମ୍ମୁଖରେ ଏଇଠି ଦେଖିବ ତ ଏଇପଟେ ମନ୍ଦିରଟା ଅଛି, ଠିକ୍ ଅଛି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏଇଠି ଅଛି। ତ ଏଇଠି ସମ୍ମୁଖରେ ତାକୁ ବର୍ତ୍ତମାନ ବୋଲାଉଛନ୍ତି ସେଇ ଶଙ୍ଖଚି ଚଢ଼େଇକୁ, ଯିଏକି ଜଟାୟୁର ଭାଇ। ଏବଂ ସବୁ ଏଇଠି ଦେଖିବା ତ ପ୍ରତିମୂର୍ତ୍ତି ମହାକାଲ ମାନେ କାଲ ଭୈରବଙ୍କର, ତାପରେ ସେପଟେ ଚୈତନ୍ୟଙ୍କର, ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଦଶଭୁଜା ମା, ଆହୁରି ଅନ୍ୟାନ୍ୟ ଯେମିତିକି ଶ୍ରୀକୃଷ୍ଣ, ସବୁ କିଛି ଠାକୁରଙ୍କର ମୂର୍ତ୍ତି ଏଇଠି ପୁରା କରାହେଇଛି ଏବଂ ପୁରା ଏକଜୁଟ କରାହେଇଛି। ଏଇଠି ଶଙ୍ଖଚି ଚଢ଼େଇ ପୁଣି ଭାଇ ଦେଖାଉଛନ୍ତି, ସେମାନଙ୍କୁ ମାର୍ଗଦର୍ଶନ କରୁଛି। ସେ ବର୍ତ୍ତମାନ ଲଙ୍କାକୁ ମାର୍ଗଦର୍ଶନ କରୁଛି, ଯାହା କହିବା କଥା। ଏବଂ ଲଙ୍କା ମାର୍ଗଦର୍ଶନ କାହିଁ କରୁଛି ସେଇଟା ତ ସମସ୍ତେ ଜାଣିପାରୁଥିବ। ବିଜୟ ଦଶମୀ ଉପଲକ୍ଷେ ତ ଲଙ୍କା ମାର୍ଗଦର୍ଶନ କରୁଛି। ତେଣୁ ସବୁ ଦେବୀ ଦେବତା ଏକେ ସାଥିରେ ଯାଇକି ଭାଇ ପୁରା ରାବଣକୁ ମାରିବେ। ତ ଯାହା ବି ଗୋଟେ ଅଲଗା ପ୍ରକାର ଏଠି ପୁରା ମାହୋଲ ବର୍ତ୍ତମାନ ପୁରା ଉତ୍ସବର ମାହୋଲ। ତ ଦେଖୁଛି ଦେଖ, ଏଇ ହେଲା ସେଇ ଶଙ୍ଖଚି ଚଢ଼େଇ। ତ ଶଙ୍ଖଚି ଚଢ଼େଇ ଯିଏକି ଜଟାୟୁର ଭାଇ, ତାକୁ ପୁରା ଚାରିଥର ବୁଲେଇ ବୁଲେଇ ଆଣି ମନ୍ଦିର ସମ୍ମୁଖରେ ଲାଷ୍ଟରେ ପୁରା ରଖିଦେଇଛନ୍। ତ ଦେଖୁଛି ଦେଖ, ତାକୁ କାନ୍ଧେଇ ଘୁରଉଛନ୍, ଯୋଉଟାକି ବହୁତ ହି ସୁନ୍ଦର ନଜାରା ହେଉଛି ଏବଂ ପୁରା ଗୋଟେ ଅଲଗା ପ୍ରକାର ଆଇଡ଼ିଆ ପୁରା ମୋତେ ଲାଗୁଛି ଏଇଟା। ତ ଚલો, ଆମ ସେପଟେ ତ ଏମିତିକା ମାହୋଲ ଦେଖିବାକୁ ମିଳେନି। ତ ଏଇଠି ଦେଖାଉଛି ଦେଖ, ବଢ଼ିଆ ସୁନ୍ଦର ହେଇଛି ପୁରା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ଆଉ ଥରେ ଦେଖାଉଛି ଦେଖ, ଠିକ୍ ଅଛି? ତ ଆଉ ଥରେ ଦେଖ କେମିତିକା ଲାଗୁଛି, କମେଣ୍ଟ କରିବ। ଶଙ୍ଖଚି ଚଢ଼େଇ ପୁରା ଭାଇ ତାକୁ କାନ୍ଧେଇ ନେଇଛନ୍ତି, ମସ୍ତ ପୁରା ନଜାରା। ତ ଚଲ, ବର୍ତ୍ତମାନ ଶଙ୍ଖଚି ଚଢ଼େଇ ତ ଦେଖିଲ, କେମିତିକା ଲାଗିଲା କମେଣ୍ଟ କରିବ, ଯାହା ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଚଲ, ବର୍ତ୍ତମାନ ମା ଦଶଭୁଜାଙ୍କର ବହୁତ ଗୁଡ଼ା ପ୍ରତିମୂର୍ତ୍ତି ଏଠି ରଖାଯାଇଛି, ମାନେ ଏକତ୍ରିତ କରାଯାଇଛି ଏ ଆଖପାଖ ଅଞ୍ଚଳର ସବୁ ଗୁଡ଼ାକ ଏବଂ ପୁରା ମେଢ଼ କରାଯାଇଛି। ତ କେମିତିକା ଲାଗୁଛି ମୁଁ ଦେଖାଉଛି ଦେଖ, ଆଉ କେମିତିକା ଲାଗିଲା ତମେ କମେଣ୍ଟ କରିବ, ଠିକ୍ ଅଛି? ତ ମୁଁ ଦେଖାଉଛି ବର୍ତ୍ତମାନ ସେଇ ମା ଦଶଭୁଜାଙ୍କର ମୂର୍ତ୍ତି ଗୁଡ଼ିକ। ସୋ ଭାଇ, ଏଇଠି ସମ୍ମୁଖରେ ଅଛି, ଏପଟେ ମୁଁ ଦେଖିବା ତ ଶ୍ରୀମନ୍ଦିର, ଏଇଟା ଶ୍ରୀମନ୍ଦିର। ଶ୍ରୀମନ୍ଦିର ସମ୍ମୁଖରେ ସବୁ ଅଛି। ତ ସେପଟେ ଗୋଟେ ଛୋଟିଆଟା ପ୍ରଥମେ ଅଛି, ଏଇଠି ଗୋଟେ ଛୋଟିଆଟା ଅଛି ଯେମିତି ଦେଖିପାରୁଥିବ। ତ ସେଇ ଛୋଟିଆ ସମ୍ମୁଖରେ ଏପଟେ ଗୋଟେ ଅଛି ବଡ଼ କିନା, ଯୋଉଗୁଡ଼ାକ ଭାଇ ପୁରା ବର୍ତ୍ତମାନ ଯିବ ସେଇ ଶଙ୍ଖଚି ଚଢ଼େଇ ପଛରେ ହିଁ ଯିବ। ତ ଏ ବଡ଼ ସମ୍ମୁଖରେ ଏପଟ ଆଉ ଗୋଟେ ବଡ଼ କିନା ଅଛି, ଯୋଉଟାକି ସବୁଗୁଡ଼ାକ ହିଁ ସେ ମା ଦଶଭୁଜାଙ୍କର ମୂର୍ତ୍ତି, ଠିକ୍ ଅଛି? ତ ଦେଖ କେମିତିକା ଲାଗୁଛନ୍ତି, କମେଣ୍ଟ କରିବ। ତ ଏପଟେ ଦେଖ ଭାଇ, ଆଉ ଗୋଟେ ବଡ଼ ମେଢ଼ କରାଯାଇଛି, ଯୋଉଟାକି ପୁରା ଲାଇଟ୍ ଏକା ଦେଇକି କରାଯାଇଛି ଏଇ ମେଢ଼ଟା। ଏଗୁଡ଼ା ସବୁ ସେଇ ଶଙ୍ଖଚି ଚଢ଼େଇକି ବର୍ତ୍ତମାନ ଫଲୋ କରିବେ, ଦେଖିପାରୁଛ ନା? ଏପଟେ ଦେଖ, ଆହୁରି ଗୋଟେ ବଡ଼ ମେଢ଼ କରାଯାଇଛି, ଯୋଉଟାକି ବହୁତ ହି ବଢ଼ିଆ ହେଇଛି ଏବଂ ବହୁତ ହି ପ୍ୟାରା ଭ୍ୟୁ ଆସୁଛି। ପୁରା ଗୋଟେ ଅଲଗା ପ୍ରକାର ଏଠି ନଜାରା ଦେଖିବାକୁ ମିଳୁଛି। ତ ଭାଇ, ମୁଁ ତ ଏଇ ସମୟରେ ଆସିକି ବହୁତ ହି ମାନେ ବଢ଼ିଆ କାମ କରୁଛି। ଏଇ ସମୟରେ ଆସିକି ମାନେ ଏମିତିକା ନଜାରା ମୁଁ କେବେ ଦେଖିନଥିଲି ମୋ ଲାଇଫରେ। ତ ବର୍ତ୍ତମାନ ଭାଇ ବହୁତ ସାରା ମୂର୍ତ୍ତି ଆସୁଛି ଏବଂ ଚଲ ମୁଁ ଦେଖାଉଛି ବଡ଼ ବଡ଼ ଆଉ କେତେ ଗୁଡ଼ା ଅଛି ଏଠି। ତ ଦେଖାଉଛି ସବୁ ଗୁଡ଼ାକ ଯଦି ଦେଖେଇବି ତ ଭାଇ ମୋର ଭିଡ଼ିଓଟା ପୁରା ପାଖାପାଖି 50ରୁ 60 ମିନିଟ୍ ଯିବ ପୁରା, କାହିଁକିନା ଏତେ ସାରା ଜିନିଷ ଅଛି ଏଠି ମୂର୍ତ୍ତି ଗୁଡ଼ାକ। ତ ଚଲ, ବଡ଼ ବଡ଼ ଗୁଡ଼ା ଦେଖାଉଛି ମୁଁ, ଠିକ୍ ଅଛି? ତ କେମିତିକା ଲାଗୁଛି ମୂର୍ତ୍ତି ଗୁଡ଼ା କମେଣ୍ଟ କରିବ। ତ ଏଇଠି ବଡ଼ ଆଉ କିଛି ଅଛି, ଦେଖାଉଛି ଦେଖ, ଠିକ୍ ଅଛି? ଏବେ ତ ଭାଇ ଏଇଟା ଦେଖିଦିଅ ସମସ୍ତେ, ଏଇଟା ମା ଦଶଭୁଜାଙ୍କର ଗୋଟେ ବହୁତ ହି ବଢ଼ିଆ ହେଇଛି, ପଛରେ ମେଢ଼ ଆହୁରି ବାନ୍ଧା ହେଉଛି। ତ ଏପଟେ ଦେଖ, ଆଉ ଗୋଟେ ବଡ଼ କିନା ପୁରା ଅଛି ଏଇଠି ହେଇଛି ମା ଦଶଭୁଜାଙ୍କର ମୂର୍ତ୍ତି। ତ ଦେଖ ଭାଇ, ଏଇଟା ହେଲା ଗୋଟେ ମାନେ ବଡ଼ କିନା ପୁରା, ସବୁ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି। ତ ଦେଖ ଏଇଟା ଭାଇ, ଦେଖ କେମିତିଆ ଲାଗୁଛନ୍ତି, କମେଣ୍ଟ କରିବ। ଏପଟେ ପୁରା ଭାଇ ଚେନ୍ ଫେନ୍ ବାନ୍ଧା ହେଉଛି, କ୍ରେନ୍ ସିଷ୍ଟମ କରାହେଉଛି ଏଗୁଡ଼ାକ ସବୁ ଉଠେଇବା ପାଇଁ, କାହିଁକିନା ଭାଇ ବହୁତ ସବୁଗୁଡ଼ା ବହୁତ ଭାରି ଭାରି ହେଇଥିବ। ତ ଏପଟେ ଚଲ ଆଉ କିଛି ଦେଖିବାକୁ ମୁଁ ଟ୍ରାଏ କରୁଛି। ସୋ ଭାଇ, ମୋ ପଛରେ ଦେଖିବାର ତ ମେଢ଼ କାମରେ ଏଗୁଡ଼ା ସବୁ ଲାଗିବ। ମାନେ ମେଢ଼ ମାନେ ମୂର୍ତ୍ତି ତ ସବୁ ଅଛି, କିନ୍ତୁ ମୂର୍ତ୍ତିକୁ ସଜା ନାହିଁ, ମାନେ ପଛରୁ ପୁରା ବ୍ୟାକଗ୍ରାଉଣ୍ଡ ପୁରା ମେଢ଼ କରାଯିବ। ତ ସେଇ ପାଇଁ ପୁରା କାମକା ପଛରେ ଜୋରସୋରରେ ଲାଗୁଛି। ଆଜି ରାତିରେ ପୁରା ଏସବୁ ହେବ ଏବଂ ପୁରା ରାତି ସାରା ପାଖାପାଖି ମାନେ ଉତ୍ସବଟା ହେବ ଏବଂ ବହୁତ ହି ବଢ଼ିଆ ଲାଗୁଛି ଉତ୍ସବଟା। ତ ଭାଇ ବହୁତ ହି ସୁନ୍ଦର ହେଇଛି ଏ ଉତ୍ସବ। ଏମିତିକା ହୁଏ ମୁଁ କେବେ ଜାଣିନଥିଲି, କେବେ ଦେଖିନଥିଲି। ତ ଏଇ ସମୟରେ ଏଇ ଅବସରରେ ଗୋଟେ ଆସିକି ମୁଁ ମାନେ ନିଜକୁ ବହୁତ ହି ଖୁସି ମନେ କରୁଛି। ତ ଚલો, ଏଇଠି ଆଉ କିଛି ମୂର୍ତ୍ତି ଦେଖାଉଛି, ଠିକ୍ ଅଛି? ସୋ ବର୍ତ୍ତମାନ ଭାଇ ବହୁତ ସାରା ମୂର୍ତ୍ତି ଆସୁଛି, ପୁରା ରିକ୍ସା ଭୁଟଭୁଟି ଆଉ ଟ୍ରାକ୍ଟର କରିକି ପୁରା ବାଜ ବଜା, ପୁରା ବାଜା ବଜାଇ, ପୁରା ବାରୁଦ ମାନେ ବମ୍ ଫଟେଇ ପୁରା ସ୍ୱାଗତ କରିକି ଯେମିତିକା ଗୋଟେ ଆସେ ସେମିତିକା ଆସୁଛି। ମୋ ପଛରେ ଦେଖିବା ତ ପୁରା ବର୍ତ୍ତମାନ ଭାଇ ବାଜା ଆଗା ବାଜୁଛି ବହୁତ ଜାଗା ଜାଗାରେ ଏବଂ ଏଇଠି ଆହୁରି ବହୁତ ସାରା ମୂର୍ତ୍ତି ଅଛି ଦେଖିବାକୁ ଥିବ ଯେମିତିକି। ତ ଚલો, ସବୁବେଳେ ଦେଖିବାକୁ ଟ୍ରାଏ କରିବି। ଏଇଠି ଆଉ ଗୋଟେ ଠାକୁର ଆସୁଛନ୍ତି, ବର୍ତ୍ତମାନ ଏଣ୍ଟ୍ରି ହେଉଛି। ତ ଦେଖ ବର୍ତ୍ତମାନ।
ଓ ଭାଇ ଦେଖ, ପୁରା ଟ୍ରାକ୍ଟର କରି ଏଇ ଠାକୁରଟା ଆସୁଛି। ତ କେମିତି ଲାଗୁଛି ଏଗୁଡ଼ା ସବୁ କମେଣ୍ଟ କରିବ। ଏଠି ଆଉ ଗୋଟେ ସେଇ ମା ଦଶଭୁଜାଙ୍କର ମୂର୍ତ୍ତି, ତ ପୁରା ଘଣ୍ଟ ତାଳ ପୁରା କରିକି ଆସିଛି। ସେପଟେ ଆଉ ଗୋଟେ ଟ୍ରାକ୍ଟର ଆସୁଛି। ତ ଏଇଭଳିଆ ଦେଖ ଭାଇ, ଆହୁରି ବହୁତ ସାରା ଏମିତିକା ଆସିବ। ସୋ ଭାଇ, ଯେମିତି ଦେଖିପାରୁଥିବ, ମାନେ ଯେତେ ରାତି ହେଉଛି, ଯେତେ ସମୟ ଧୀରେ ଧୀରେ ଗଡ଼ୁଛି, ଯେତେ ସମୟ ଅତିବାହିତ ହେଉଛି, ସେତେ ଭାଇ ମୂର୍ତ୍ତି ମାନେ ଏଇଠି ଏକତ୍ରିତ ହେଉଛି, ବହୁତ ସାରା ଆସୁଛି। ଯେମିତି ଟ୍ରାକ୍ଟର କରି, ଭୁଟଭୁଟି କରି ଏବଂ ରିକ୍ସା କରି, ପୁରା ବାଜା ବଜେଇ, ପୁରା ଭାଇ ବମ୍ ଫଟେଇ, ପୁରା ଗୋଟେ ପୁରା ସେଲିବ୍ରେସନ୍ କରିକି ପୁରା ଆଣୁଛନ୍ତି। ଏବଂ ପୁରା ଏଇଟା ଭାଇ ଆଜି ରାତି ସାରା ମୋତେ ଲାଗୁଛି ଏମିତିକା ହେବ ଏବଂ ଏ ଉତ୍ସବଟା ପୁରା ଏମିତିକା ହେବ। ତ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଚલો ଭାଇ, ଏକ ପାଖରୁ ପୁରା ମୁଁ ଦେଖାଉଛି କେମିତିକା, ଠିକ୍ ଅଛି। ତ ଚલો, ଏଇଟା ମୁଁ ଦେଖ କେମିତିକା ଲାଗୁଛି ଏକ ପାଖରୁ, ତାପରେ ଆଉ କିଛି ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବି, ଠିକ୍ ଅଛି। ନହେଲେ ଭାଇ ଏତେ ସାରା ମୁଁ ଏକା ସହିତ ମୁଁ ଏକା ଗୋଟେ ଭିଡ଼ିଓ ଦେଖିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚલો, ଯେତିକି ସମ୍ଭବ ସେତିକି ଦେଖାଉଛି ବଡ଼ ବଡ଼ ଗୁଡ଼ାକ। ତ ଆଉ ଥରେ ମୁଁ ଫେର ବି ପଛରୁ ଦେଖେଇ ଦେଉଛି କେତେ ସାରା ଲୋକ ବର୍ତ୍ତମାନ ହେଇଛନ୍ତି। ଦେଖ ଭାଇ, ଦେଖ ମାନେ କେତେ ସାରା ଭିଡ଼ ହେଇଛି, ମାନେ କେତେ ଏଠି ଲାଇନରେ ଦେଖ ଏମିତିକା ପୁରା ହେଇକି ଏମିତିକା ପୁରା ଏ ଫୁଲ୍ ଏରିଆଟା ବର୍ତ୍ତମାନ ପୁରା ଦେଖ କଭର ହେଇଛି ବର୍ତ୍ତମାନ। ତ ଦେଖ, ମାନେ ପାଖାପାଖି 1 କିଲୋମିଟର ଏରିଆରେ ମାନେ ବର୍ତ୍ତମାନ ଏମିତିକା ପ୍ରୋଗ୍ରାମ ହେଇଛି, ପୁରା ଏମିତିକା ଉତ୍ସବ ହେଇଛି, ଠିକ୍ ଅଛି ନା? ଏଠି ଗୋଟେ ଦେଖ, ପୁରା ମେଢ଼ କରି କରାଯାଇଛି କେମିତିକା, ପୁରା ମସ୍ତ ହେଇଛି ପୁରା ଭାଇ। ମତେ ଲାଗୁଛି ଭାଇ, ମାନେ ଆମ ଓଡ଼ିଶାର କଟକରେ ଯେମିତି ଆମେ କଟକକୁ ପାର କରିଦେଉ ଏସବୁ ଜାଗା, ଏବଂ ଭାଇ ୱେଷ୍ଟ ବେଙ୍ଗଲ ତ ଭାଇ କିଛି ନୁହେଁ ଆଗ ଯେମିତିକା ସବୁ ହେଇଛି। ଦେଖ ଭାଇ, ବହୁତ ବଢ଼ିଆ ବଢ଼ିଆ ହେଇଛି, ପୁରା ବଡ଼ ବଡ଼ ମେଢ଼, ବଡ଼ ବଡ଼ ମୂର୍ତ୍ତି କରାହେଇଛି ଏଠି। ତ ଭାଇ ଏତେ ସାରା ମୂର୍ତ୍ତି ଅଛି କି ମାନେ ଦେଖିବାକୁ ମାନେ ମୋ ଗୋଡ଼ ବଥା ହେଉଛି ମାନେ ଚାଲି ଚାଲି। ମାନେ ମନ୍ଦିରଟା ତ କେତେ ବଡ଼ ଡାଇରିଆର ମନ୍ଦିରଟା ଜାଣିପାରୁଥିବ। ତ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ମାନେ ବଡ଼ ଦାଣ୍ଡ ପୁରା ଫୁଲ୍ ଏରିଆଟା ମାନେ ଯେମିତିକା କଭର ହେଇଛି। ତ ଚલો ଦେଖୁଛି ଏଇଠି ଆଉ କିଛି ଯେମିତିକା ଅଛି ଦୃଶ୍ୟ, ତ ଦେଖୁଛି ଦେଖ। ଏଇଠି ଦେଖ, ଦଶଭୁଜାଙ୍କର ଏଇଟା ଗୋଟେ ଛୋଟିଆ ମୂର୍ତ୍ତିଟା, ଛୋଟିଆ ମାନେ ବହୁତ ବଡ଼ ମୂର୍ତ୍ତି, କିନ୍ତୁ ସବୁ ମାନେ ଏଠିକା ଭିତରେ ଛୋଟିଆ ଏଇଟା। ତ ଚલો ତା ସାଇଡ଼୍ରେ ଆଉ ଗୋଟେ ସେମିତିକା ଦେଖାଉଛି। ମା ଦଶଭୁଜାଙ୍କର ଏଇଠି ଗୋଟେ ବଡ଼ ମୂର୍ତ୍ତି ଅଛି। ତ ଭାଇ ଦେଖ, ଏଟା ହେଲା ମିଡ଼ିୟମ୍ ରେଞ୍ଜ ବଡ଼ ମୂର୍ତ୍ତି, ଠିକ୍ ଅଛି। ଏଇଟା ମିଡ଼ିୟମ୍ ରେଞ୍ଜ ବଡ଼ ମୂର୍ତ୍ତି। ତ ଏଇଠି ସବୁ ସାଇଡ଼୍ରେ ଆଉ ଗୋଟେ ଅଛି ବହୁତ ବଡ଼ ମୂର୍ତ୍ତି, ତ ଚલો ସେଇଟା ବର୍ତ୍ତମାନ ଦେଖାଉଛି। ତ ଏଇଟା ହେଉଛି ମା ଦଶଭୁଜାଙ୍କର ବହୁତ ବଡ଼ ମୂର୍ତ୍ତି, ତ ଯେଉଁଟାକି ଭାଇ ବର୍ତ୍ତମାନ ଇନକମ୍ପ୍ଲିଟ୍ ଅଛି, ପୁରା କାମ ଚାଲୁ ରହିଛି ଜୋରଦାରରେ। ତ ପଛରେ ଆହୁରି ଭାଇ ବହୁତ ସାରା ଜିନିଷ ଦିଆହବ। ଏଇଟା ଗୋଟେ ନୁହେଁ, ଏମିତିକା ରେଞ୍ଜର ଆହୁରି ଏଠି ମୂର୍ତ୍ତି ଅଛି। ଏଇ ସାଇଡ଼୍ରେ ଦେଖିବାକୁ ଏଠି ଗୋଟେ ଅଛି, ସେଟା ବି ପୁରା ସେମ୍ ରେଞ୍ଜର, ପୁରା ସେମ୍ ହାଇଟ୍ର ମୂର୍ତ୍ତି। ତ ଦେଖ, ଏଟା ବି ବର୍ତ୍ତମାନ ଭାଇ ଇନକମ୍ପ୍ଲିଟ୍ ଅଛି, ଏଟା ବି କାମ ଚାଲିଛି ପୁରା ଜୋରଦାର। ତ ଏଇ ଦୁଇଟା ସାରା ଭାଇ ସେମ୍ ରେଞ୍ଜର, ଟିକେ ଡିଫରେନ୍ସ ହେବ ଦୁଇଟା ଭିତରେ, ମାନେ ଦୁଇଟା ସାରା ସେମ୍ ରେଞ୍ଜର ଦେଖି ମାନେ ମୂର୍ତ୍ତି ଯେମିତି ଦେଖି ଜାଣିପାରୁଥିବ। ତ ଏଇଟାରେ ଟିକେ ଟିକେ କାମ ବାକି ଅଛି, କିନ୍ତୁ ଏଇଟାରେ ବହୁତ ସାରା କାମ ଆହୁରି ହେବାର ଅଛି। ସୋ ଭାଇ ଦେଖିଲେ ମାନେ ବହୁତ ସାରା ଆହୁରି ଅଛି ମେଢ଼ ଏମିତିକା, ମାନେ ସବୁଗୁଡ଼ା ଭାଇ ଦେଖିବାକୁ ସମ୍ଭବ ହେବନି। ତ ଯେତିକି ଭିଡ଼ ବି ହେଇଛି, ଭିଡ଼ ଭିତରେ ବି ଯାଇ ସବୁଗୁଡ଼ା ଦେଖି ହେଉନାହିଁ। ତ ଆଉ ଲାଇଟ୍ ବି ସର୍ଟେଜ୍ ଟିକେ ହେଉଛି, ତ ମୋର ଭାଇ ଟିକେ ମୋବାଇଲଟା ବି ଟିକେ ଲୋ ଡିଭାଇସ୍। ତ ଚલો, ଏଇଠି ଅର୍କେଷ୍ଟ୍ରା ହେବ ରାତିରେ, ତ ଦେଖୁଛି କେମିତି କାର୍ଯ୍ୟକ୍ରମ ଏଠି ହେବ। ତ ଚલો ସେଇଟା ବର୍ତ୍ତମାନ ଦେଖୁଛି କେମିତି, ଠିକ୍ ଅଛି। ତ ଦେଖ, ତ ଏଇଟା ହେଲା ଭାଇ ଶ୍ରୀକ୍ଷେତ୍ର ଗସାଣୀ ଯାତ୍ରା ପାଇଁ ପୂଜା କମିଟିର ତରଫରୁ ଏଇଟା ଭାଇ ଗୋଟେ ହେଇଛି ଆୟୋଜନ, ଯେଉଁଟାକି ଭାଇ ହେବ ମାନେ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ରହିଛି। ତ ଯେଉଁଟାକି ଚେୟାର ଏକା ବର୍ତ୍ତମାନ ଲାଗିଛି, ପୁରା ଭାଇ ବସିଛନ୍ତି ସମସ୍ତେ। ତ ଏଇଟା ହିଁ ହେଲା ଭାଇ ସେଇଟା ଦେଖ, ଶ୍ରୀକ୍ଷେତ୍ର ଗସାଣୀ ପୂଜା, ତ ଯେଉଁଟାକି ପାଖରୁ ବର୍ତ୍ତମାନ ମୁଁ ଦେଖାଉଛି ରୁହ। ତ ଏଇଠି ଭାଇ ମାନେ ରାତିରେ କିଛି ପ୍ରୋଗ୍ରାମ ହେବାର ଅଛି, ତ ଯେଉଁଟାକି ଶ୍ରୀକ୍ଷେତ୍ର ପୂଜା କମିଟି ତରଫରୁ ଏ ପ୍ରୋଗ୍ରାମଟା ହେଉଛି, ଯେଉଁଟାକି ପୁରା କ୍ଲିୟରଲି ମେନସନ୍ ବି ଅଛି ବ୍ୟାନରରେ। ତ ଚଲ ମୁଁ ଦେଖାଉଛି, ଠିକ୍ ଅଛି। ତ ଏଇଟା ହେଉଛି ଶ୍ରୀକ୍ଷେତ୍ର ମାନେ ଗସାଣୀ ପୂଜା କମିଟି, ଯେଉଁଟାକି ଭାଇ ଗସାଣୀ ଏକାଦଶୀ ସାଂସ୍କୃତିକ ଉତ୍ସବ 2024 ପୁରା ମେନସନ୍ ହେଇଛି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି। ତ ବାସ୍ ଏଇଟା ମାନେ ଏଇଠି ପ୍ରୋଗ୍ରାମ ବି ହେବାର ଅଛି। ତ ଦେଖ, ସମ୍ମୁଖରେ ପୁରା ଚେୟାର ଏକା ଅଛି, ସମ୍ମୁଖରେ ଭିଆଇପି ଚେୟାର, ତା ପଛରେ ଅଲଗା ଅଲଗା ଚେୟାର ଏକା ଅଛି। ତ ସବୁ କିଛିକୁ ସାଇଡ୍ ହଟକେ ଭାଇ, ତ ଦେଖ କେମିତିକା ରେଞ୍ଜରେ ମାନେ ଲୋକ ବର୍ତ୍ତମାନ ଆସୁଛନ୍ତି ଆଉ କେମିତିକା ଭିଡ଼ ବର୍ତ୍ତମାନରୁ ହେଲାଣି। ତ ବର୍ତ୍ତମାନ ବେଶୀ ଗୋଟେ ସମୟ ହେଇନି, ତ ବର୍ତ୍ତମାନ ସମୟରେ କେମିତିକା ଭିଡ଼ ହେଲାଣି ଦେଖ। ତ ତାହେଲେ ଗୋଟେ ୱାନ୍ସ ଅନ୍ଦାଜା ଲଗାଅ କେମିତିକା ଭିଡ଼ ହେଉଥିବ ଏଠି। ତ ଚલો ଆଉ ଥରେ ଦେଖୁଛି ମୁଁ କେମିତିକା ମାନେ କ'ଣ ହେଇଛି ଏଠି, ଠିକ୍ ଅଛି। ତ ଭାଇ ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ ତ ମନ୍ଦିର, ଏଇଟା ଦେଖିପାରୁଥିବ। ତ ୟାରି ସମ୍ମୁଖରେ ଦେଖ, ମାନେ ଲାଇଟ୍ ଏକା ଖାଲି ଯେମିତିକା ଦିଶୁଛି ମୋବାଇଲରେ ଜଣା ପଡ଼ୁଥିବନି। ତ ଏଇଭଳିଆ ସବୁ ଭାଇ ସେମିତିକା ମାନେ ପୁରା ପୂଜା ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କରାହେଇଛି। ତ ଭାଇ ଉପର ବେଳାରୁ କରିଥିଲେ ଭଲ ହେଇଥାନ୍ତା, ମୋ ମୋବାଇଲରେ ଭାଇ ସେମିତିକା ଜଣା ପଡ଼ୁନାହିଁ, ଲାଇଟ୍ ପୁରା ଗୋଟା ବିଛୁରି ବିଛୁରି ପଡ଼ୁଛି। ତ ଭାଇ ଆଜି ପାଇଁ ଏଇଠି ଏଣ୍ଡ କରିବା, ନହେଲେ ଆହୁରି ବହୁତ ସାରା ଜିନିଷ ଥିଲା ଦେଖିବାକୁ। ତ ଯଦି ସମ୍ଭବ ହେବ ମୁଁ କେତେବେଳେ ଗୋଟେ ସମୟ ଦେଖି ଲାଇଭ୍ କରିଦେବି, ନହେଲେ ଭାଇ ସବୁଗୁଡ଼ାକ ଭିଡ଼ିଓରେ ମେନସନ୍ କରିହେବନି, ଆଉ ମୋବାଇଲରେ ବି ଭାଇ ଜଣା ପଡ଼ୁନାହିଁ। ତ ଚલો ଆଜିକା ପାଇଁ ଏତିକି, ପୁଣି ଦେଖାବ ଆଉ କାରଣ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। କେମିତି ଲାଗିଲା ପୁରୀର ଏଇ ଗୋସାଣୀ ଯାତ୍ରା ମୋତେ ନିହାତି କମେଣ୍ଟ କରି କହିବ। ତ ଆଜିକା ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହ ଯେତେ ପାରିବ ସେ ସେୟାର କରିବ, ଠିକ୍ ଅଛି। ତ ଚલો ଆଜିକା ପାଇଁ ଆମେ ରହିଲୁ, ପୁଣି ଦେଖାବ ଆଉ কোনো ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ ସାଙ୍ଗମାନେ। ଏ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଗୋଟେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଠିକ୍ ଅଛି। ତ ଚલો ବାଏ।